ରାଉରକେଲାରେ ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁ ଘଟଣା। ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି ଶବ। 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶବ ଉଠାଇବାକୁ ଗାଁ ଲୋକେ ନାରାଜ। କାରଣ ଗାଁ ଲୋକଙ୍କର ଦାବି ରହୁଛି କ୍ଷତିପୂରଣ ଦିଆଯାଉ, ଆମ ଦାବି ପ୍ରଥମେ ଶୁଣାଯାଉ, ତାପରେ ଶବ ଉଠିବ। ମୃତଦେହ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ, ଏ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସ୍ଥାନୀୟ ଆଦିବାସୀ ଆଜି ବନ୍ଧମୁଣ୍ଡା ବନ୍ଦ ଡାକରା ଦେଇଛନ୍ତି। ରାତି ସାରା ଖୋଲା ଆକାଶ ତଳେ ମୃତଦେହ ନିକଟରେ ଜଗି ରହିଥିଲେ ସ୍ଥାନୀୟ ଲୋକେ। ରେଳ ଲାଇନ୍ ନିର୍ମାଣକୁ ବିରୋଧରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜିଦ୍ରେ ଅଟଳ ରହିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଛି। ରେଳ ଲାଇନ୍ ନିର୍ମାଣକୁ ବିରୋଧ କରି ଲୋକମାନେ ମୃତଦେହ ନେଉନାହାନ୍ତି। ତେବେ ଘଟଣା ଯାହା ସାମ୍ନାକୁ ଆସିଛି, ରାଉରକେଲା ପୋଲିସ ଏବଂ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି ଶବ। 20 ଘଣ୍ଟା ଏହାରି ଭିତରେ ବିତିଯାଇଛି। ଶବ ଉଠାଇବାକୁ ଗାଁ ଲୋକେ ନାରାଜ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଉନି ସେ ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ, ଏ ଚେତାବନୀ ଦିଆଯାଇଛି। ସ୍ଥାନୀୟ ଆଦିବାସୀ ଆଜି ବନ୍ଧମୁଣ୍ଡା ବନ୍ଦ ଡାକରା ଦେଇଛନ୍ତି। ରାତି ସାରା ଖୋଲା ଆକାଶ ତଳେ ମୃତଦେହ ନିକଟରେ ଜଗି ରହିଥିଲେ ସ୍ଥାନୀୟ ଲୋକେ। ଆପଣ ଭିଜୁଆଲରୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଗ୍ରାମବାସୀ, ସ୍ଥାନୀୟ ଲୋକେ କେମିତି ଶବକୁ ଜଗି ରହି ବସିଛନ୍ତି। ଆଉ ସେମାନଙ୍କର ଯେଉଁ ଦାବି ରହୁଛି ଯେ ନିର୍ମାଣ ସଂସ୍ଥା ଯେଉଁମାନେ ରହୁଛନ୍ତି, କମ୍ପାନୀ ଗୁଡ଼ିକ, ସେମାନେ ଆମର ଦାବି ସମ୍ପର୍କରେ ଅବଗତ ହୁଅନ୍ତୁ, ତାପରେ ଯାଇକି ସମାଧାନର ରାସ୍ତା ବାହାରିବ ଏବଂ ସମାଧାନର ରାସ୍ତା ବାହାରିଲା ପରେ ଆମେ ଧାରଣାସ୍ଥଳରୁ ହଟିବୁ। ସେପଟେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପକୁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତଦେହ ପଡ଼ି ରହିଛି। ସୁନ୍ଦରଗଡ଼ରୁ ପ୍ରତିନିଧି ଆଲୋକ ଜେନା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ଦେଖୁଛନ୍ତି? କାରଣ 20 ଘଣ୍ଟା ଗୋଟେ ଶବକୁ ପକାଇ ରଖିଛନ୍ତି, ଆଉ ଅଧିକ ସମୟ ବୋଧହୁଏ ରହିପାରିବେ ନାହିଁ। ଯଦି ଶବ କେମିତି ପକେଇକି ରଖୁଛନ୍ତି, ଦୁର୍ଗନ୍ଧ ବାହାରିବ, ତେଣୁ ସତ୍କାର କରିବା ନିହାତି ଆବଶ୍ୟକତା ରହୁଛି। ଆଉ ଏଭଳି ପରିପ୍ରେକ୍ଷୀରେ ଯେଉଁ ଦାବି କଥା ଆଲୋଚନା କରାଯାଉଛି, ସେ ଦାବି ଗୁଡ଼ିକ ସମ୍ପର୍କରେ କର୍ତ୍ତୃପକ୍ଷ ଅବଗତ ରହୁଛନ୍ତି କି ନାହିଁ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବେ କି ନାହିଁ, ସମାଧାନର ରାସ୍ତା କେମିତି ବାହାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯୋଉ ମୃତ ପଡି ରହିଲାଣି। ତାଙ୍କର ଦାବି ଯୋଉ ଦାବି ରହିଛି ତାକୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଦାବି ରହିଛି କମ୍ପାନୀରେ ନିଯୁକ୍ତି ପାଇଛନ୍ତି ତାଙ୍କୁ ବିକାଶ ଯୋଉମାନେ ସେମାନଙ୍କ ଜମି ଯୋଉ ରାଉରକେଲା ଯୋଉ ଯାଉଛି ତାର ତାଙ୍କର ଯୋଉ ଜମିରେ ଯାଉଛି କ୍ଷତିପୂରଣ ହକ୍ କ୍ଷତିପୂରଣ ତମାମ ନିଯୁକ୍ତି ନେଇ ତାଙ୍କର ରହିଛି ଦାବି ରହିଛି। ସେ ଦାବି ହେଲା ପରେ ଯେତେବେଳେ ସଂଘର୍ଷ ଗତକାଲି ତାଙ୍କର ପୋଲିସ ଯୋଉ ପ୍ରଶାସନ ଏବଂ ମଧ୍ୟରେ ଯୁଦ୍ଧ ହୋଇଥିଲା, 6 ଜଣ ଆହତ ହୋଇଛନ୍ତି, ପୋଲିସ 4 ଜଣ କର୍ମଚାରୀ ଏବଂ ଜଣେ ଅତିରିକ୍ତ ରହିଛନ୍ତି ସିଏ ମଧ୍ୟ ହେଇଛନ୍ତି, ଆଉ ଜଣେ ଜେସିବି ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଚିକିତ୍ସା ହେଉଛନ୍ତି।
ନିଶ୍ଚୟ ଆଲୋକ, ଯେହେତୁ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଅଡ଼ିଓରେ ଅସୁବିଧା ରହୁଛି, ସ୍ପଷ୍ଟ ଭାବରେ ଶୁଭାଯାଉ ନାହିଁ, କିନ୍ତୁ ଏ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ହେଲେଣି କି?
ଯେତେବେଳେ।
କ'ଣ କ'ଣ ମୁଖ୍ୟତଃ ଏମାନଙ୍କର ଦାବି ରହୁଛି ତାହା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସିବା ଆବଶ୍ୟକତା ରହୁଛି। ଏ ଦାବି ସମ୍ପର୍କରେ ଲିଖିତ ଭାବରେ ଦିଆଯାଇଛି କି? ଏବଂ ହସ୍ତକ୍ଷେପ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଆବଶ୍ୟକତା ରହୁଛି ଏଭଳି ଘଟଣାସ୍ଥଳରେ, ନହେଲେ 20 ଘଣ୍ଟା ଧରି ମୃତଦେହ ପଡ଼ି ରହିଛି। ବର୍ତ୍ତମାନ ଆଉ କିଛି ସମୟ ରହିଲେ ଶବରୁ ଦୁର୍ଗନ୍ଧ ମଧ୍ୟ ବାହାରିବ, ସତ୍କାର କରିବା ନିହାତି ଆବଶ୍ୟକ ଏଭଳି ପରିପ୍ରେକ୍ଷୀରେ। ତେଣୁ କ'ଣ ଆଗାମୀ ସମୟରେ ପନ୍ଥା ଅବଲମ୍ବନ କରାଯାଉଛି ତା ଉପରେ ନଜର ରହିବ। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।